ବିଜେପିକୁ ତାତ୍ସଲ୍ୟ କଲେ ଆପ୍ ସାଂସଦ ସଞ୍ଜୟ ସିଂହ। ତାଜମହଲ କେବେ ଭାଙ୍ଗିବ ବୋଲି ମୋଦିଙ୍କୁ ସିଧା ପ୍ରଶ୍ନ କଲା ଆପ୍। ବିଜେପିର ଘୃଣ୍ୟ କାମକୁ ନିନ୍ଦା କଲେ ଦେଶବାସୀ। ଓଡ଼ିଶା ଭଳି ଦିଲ୍ଲୀରେ ବିଜେପି ଚଲାଇଛି ନାମ ପରିବର୍ତ୍ତନ। ବର୍ତ୍ତମାନ ଦିଲ୍ଲୀରେ ନାମ ଫଳକକୁ ନେଇ ରାଜନୀତି ଉଷ୍ମ ହୋଇଛି। ମୋଗଲ ଶାସକଙ୍କ ନାମରେ ନାମିତ ରାସ୍ତା ଏବଂ କୋଠାଗୁଡ଼ିକର ନାମ ପରିବର୍ତ୍ତନ ପ୍ରସଙ୍ଗରେ ଆମ୍ ଆଦମୀ ପାର୍ଟି ବିଜେପି ଉପରେ କଡ଼ା ଆକ୍ରମଣ କରିଛି। ବିଜେପି ସାଂସଦମାନେ ସରକାରୀ ବଙ୍ଗଳାର ନାମ ଫଳକରେ ତୁଗଲକ ଲେନ୍ ବଦଳରେ ସ୍ୱାମୀ ବିବେକାନନ୍ଦ ମାର୍ଗ ଲେଖିଛନ୍ତି, ଯାହା ଏବେ ବିବାଦ ସୃଷ୍ଟି କରୁଛି। ଏହା ଉପରେ ଆମ୍ ଆଦମୀ ପାର୍ଟି ସାଂସଦ ସଞ୍ଜୟ ସିଂହ ବିଜେପିକୁ ଟାର୍ଗେଟ କରି ବର୍ଷିଛନ୍ତି। ବରିଷ୍ଠ ଆପ୍ ନେତା ସଞ୍ଜୟ ସିଂହ କହିଛନ୍ତି ଯେ ଗୋଟିଏ ପଟେ ବିଜେପିର କେନ୍ଦ୍ର ମନ୍ତ୍ରୀମାନେ ରାସ୍ତାରୁ ମୋଗଲ ଶାସକଙ୍କ ନାମ ପରିବର୍ତ୍ତନ କରୁଛନ୍ତି ଏବଂ ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି ଆମେରିକାର ରାଷ୍ଟ୍ରପତିଙ୍କୁ ତାଜମହଲ ଦେଖାଉଛନ୍ତି। ସ୍ୱାଧୀନତା ପରେ ଦେଶର ସମସ୍ତ ପ୍ରଧାନମନ୍ତ୍ରୀ ମୋଗଲ ଶାସକଙ୍କ ଦ୍ୱାରା ନିର୍ମିତ ଲାଲକିଲ୍ଲାକୁ ଯାଆନ୍ତି ଏବଂ 15 ଅଗଷ୍ଟରେ ଭାଷଣ ଦିଅନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଜେପି ଦେଶର ସାଧାରଣ ଲୋକଙ୍କ ସମସ୍ୟା, ମୁଦ୍ରାସ୍ଫୀତି, ଦାରିଦ୍ର୍ୟ ଏବଂ ବେକାରୀ ସମେତ ସେମାନଙ୍କର ପ୍ରକୃତ ପ୍ରସଙ୍ଗଗୁଡ଼ିକୁ ଅନାବଶ୍ୟକ କଥା ଆଲୋଚନା କରି ଚାପି ଦେବାକୁ ଚାହୁଁଛି। ଗତ 5 ମାସରେ ଦେଶର ସାଧାରଣ ଲୋକମାନେ ସେୟାର ବଜାରରେ 94 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ଧନୀ ଏବଂ ଗରିବଙ୍କ ମଧ୍ୟରେ ପାର୍ଥକ୍ୟ ବୃଦ୍ଧି ପାଇଛି, କିନ୍ତୁ ବିଜେପି ଏହା ଉପରେ ଆଲୋଚନା କରିବାକୁ ଚାହୁଁନାହିଁ। ସଞ୍ଜୟ ଆହୁରି ମଧ୍ୟ କହିଛନ୍ତି ଯେ ବ୍ରିଟିଶମାନଙ୍କ ନାମରେ ନାମିତ ସ୍ଥାନଗୁଡ଼ିକର କଣ ହେବ? ଆମ ଦେଶ ବ୍ରିଟିଶମାନଙ୍କର ଦାସ ଥିଲା। ବିପ୍ଳବୀମାନେ ନିଜ ଜୀବନକୁ ବଳିଦାନ ଦେଇ ଦେଶକୁ ସ୍ୱାଧୀନ କରିଥିଲେ। ଯଦି ବିଜେପି ପାଖରେ ଏତେ ସାହସ ଅଛି, ତେବେ ଦିଲ୍ଲୀର ଲେଡି ହାର୍ଡିଂ ହସ୍ପିଟାଲ ନାମ କାହିଁକି ପରିବର୍ତ୍ତନ କରୁନାହାନ୍ତି? ଏହା ବ୍ରିଟିଶ ଭାଇସରୟ ଲର୍ଡ ହାର୍ଡିଂ ପତ୍ନୀଙ୍କ ନାମରେ ନିର୍ମିତ ହୋଇଥିଲା। ଏହାକୁ ହଟାନ୍ତୁ ବୋଲି ସଞ୍ଜୟ ସିଂହ କଟାକ୍ଷ କରି ବିଜେପି ଉପରେ ବର୍ଷିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।